କ୍ଲେଭ୍। ବିଭିନ୍ନ ପ୍ରକାରର ଲ୍ୟାବ୍, ଫାର୍ମା କମ୍ପାନୀ ଏବଂ ଡାକ୍ତରଖାନାରେ ଷ୍ଟେରିଲାଇଜେସନ୍ କରାଯାଏ। ଏହାକୁ ଅଟୋକ୍ଲେଭିଂ କୁହାଯାଏ। ରୋଗ ସୃଷ୍ଟି କରୁଥିବା ଜୀବାଣୁ ନଷ୍ଟ କରିବା ପାଇଁ ଅଟୋକ୍ଲେଭିଂ ପ୍ରକ୍ରିୟା ସବୁଠୁ ଭଲ ବୋଲି ବିବେଚନା କରାଯାଏ। ବିଭିନ୍ନ ପ୍ରକାରର ଅଟୋକ୍ଲେଭିଂ ମେସିନ୍ ଦେଖାଯାଏ। ବାଷ୍ପ ସାହାଯ୍ୟରେ ବସ୍ତୁଗୁଡ଼ିକୁ ଷ୍ଟେରିଲାଇଜ୍ କରାଯାଇଥାଏ। ଏବେ ଆମେ ଏହି ମେସିନ୍ର ଗଠନ ଓ ଏହା କିପରି କାମ କରେ ସେ ବିଷୟରେ ଜାଣିବା। ଏହା ଗୋଟିଏ ଷ୍ଟାଣ୍ଡାର୍ଡ ବା ସାଧାରଣ ଅଟୋକ୍ଲେଭ୍ ମେସିନ୍ ଅଟେ। ଏହା ତାହାର ପ୍ରେସର ମିଟର ବା ଗେଜ୍ ଅଟେ। ସେଫ୍ଟି ଭାଲ୍ଭ, ଢାଙ୍କୁଣୀକୁ ଭିଡ଼ିକରି ବନ୍ଦ କରିବା ପାଇଁ ଏଥିରେ ଏପରି କିଛି ସ୍କ୍ରୁ ଅଛି। ପାଣି ଭିତରେ ରଖିବା ପାଇଁ ଏହାର ଏକ ଫନେଲ ବା ଫ୍ଲାସ୍କ ଆକୃତିର ୱାଟର ଇନଲେଟ୍ ଅଛି ଏବଂ ଏହା ହେଉଛି ଏହାର ଭାଲ୍ଭ। ଏହା ହେଉଛି ୱାଟର ଲେଭେଲ ଇଣ୍ଡିକେଟର। ଏହା ମାଧ୍ୟମରେ ଆମେ ଜଳର ସ୍ତର ଜାଣୁ। ଅଟୋକ୍ଲେଭିଂରେ ଜଳ ଗରମ ହୋଇ ବାଷ୍ପରେ ପରିଣତ ହୁଏ, ଯାହା ରୋଗ ସୃଷ୍ଟି କରୁଥିବା ଜୀବାଣୁକୁ ନଷ୍ଟ କରିଥାଏ। ଅଟୋକ୍ଲେଭିଂ କରିବା ପାଇଁ କିଛି ପ୍ରସ୍ତୁତି ପୂର୍ବରୁ କରିବାକୁ ପଡ଼େ। ଏବେ ଆମେ ଦେଖିବା କି ଏହି ପ୍ରସ୍ତୁତି କିପରି କରାଯିବ। ଅଟୋକ୍ଲେଭ୍ରେ ଷ୍ଟେରିଲାଇଜ୍ କରାଯାଉଥିବା ଜିନିଷଗୁଡ଼ିକ। ଅଟୋକ୍ଲେଭ୍ ମେସିନ୍ ଭିତରେ ଏହି ସମସ୍ତ ଆଇଟମକୁ ଏକ ନିର୍ଦ୍ଦିଷ୍ଟ ଉପାୟରେ ରଖିବା ଜରୁରୀ ଥାଏ। ଏହି ଗତିବିଧିକୁ ଧ୍ୟାନର ସହ ଦେଖ। ଗଜ୍ ପିସ୍‌କୁ ଏହି ଭାବରେ କାଟିଦିଅ। ତୁଳାକୁ କାଟିକରି ତାହାର ପତଳା ସ୍ତର ଗଜ୍ ପିସ୍ ଉପରେ ବିଛାଇ ଦିଅ। ତାହା ଉପରେ ସେହି ଆକାରର ଆଉ ଗୋଟିଏ ଗଜ୍ ପିସ୍ ରଖ। ଏବେ ଏହାକୁ କାଟିକରି ଓ ମୋଡ଼ି କରି ରଖ। ଏବେ ଏହି ଗଜ୍ ପିସ୍‌ଗୁଡ଼ିକ ଗୋଟିଏ ଉପରେ ଗୋଟିଏ ଏହିପରି ରଖିଦିଅ। ଏବେ ଗଜ୍ ପ୍ୟାଡ୍ ପ୍ରସ୍ତୁତ କରିବା ପାଇଁ କେବଳ ଗଜ୍‌ର ବ୍ୟବହାର କରିବା। ଗଜ୍‌କୁ ଏହି ଆକାରରେ କାଟିକରି ତାହାକୁ ମଝିରୁ ମୋଡ଼ିନିଅ। ଏହି ଭାବେ ଆହୁରି ଗଜ୍ ପ୍ୟାଡ୍ ପ୍ରସ୍ତୁତ କରିନିଅ। ତୁଳାର ଛୋଟ ବଡ଼ ଗୁଳା ବା ଗୋଲକ ତିଆରି କର। ଏହି ଛୋଟ ବଡ଼ ଗୁଳାକୁ ହିଁ କଟନ୍ ସ୍ୱାବ୍ କୁହାଯାଏ। ଗ୍ଲୋଭ୍ସ ଷ୍ଟେରିଲାଇଜ୍ କରିବାର ଥିଲେ ତାହାର ନମ୍ବର ନିଶ୍ଚୟ ଦେଖ। ସମାନ ନମ୍ବରବାଲା ଗ୍ଲୋଭ୍ସର ଯୋଡ଼ି ନିଅ। ତାହାକୁ ଗୋଟିଏ ଉପରେ ଆଉ ଗୋଟିଏ ରଖ ଆଉ ଏହିପରି ବିଛାଯାଇଥିବା ମଣିବନ୍ଧ ଅଂଶକୁ ଓଲଟା କରିଦିଅ। ଏହି ଭାବେ ଗ୍ଲୋଭ୍ସକୁ ଭାଙ୍ଗିଦିଅ ବା ଫୋଲ୍ଡ କରିନିଅ। ଏସବୁ ଜିନିଷ ଡ୍ରେସିଂ ଡ୍ରମ୍‌ରେ ରଖାଯାଏ। ଡ୍ରମ୍‌ରେ ସବୁଠୁ ପ୍ରଥମେ ଗଜ୍ ପ୍ୟାଡ୍ ରଖାଯାଏ। ତାପରେ କଟନ୍ ସ୍ୱାବ୍ ଗ୍ଲୋଭ୍ସ କପଡ଼ା ଥଳିରେ ରଖି ଡ୍ରମ୍‌ରେ ରଖାଯାଏ। ଏଥିରେ ତାହାର ରବର ଖରାପ ହୁଏ ନାହିଁ। ତେବେ ଏହି ଡ୍ରମ୍ ଅଟୋକ୍ଲେଭିଂ ପାଇଁ ପ୍ରସ୍ତୁତ ହୋଇଗଲା। ସର୍ଜିକାଲ ଯନ୍ତ୍ରକୁ ଷ୍ଟେରିଲାଇଜ୍ କରିବାକୁ ଥିଲେ ସେଥିରେ ଅଲଗା କରି ଡ୍ରମ୍ ଲଗାଯାଏ। ପୂରା ଯନ୍ତ୍ରକୁ ଧୋଇକରି ଶୁଖାଇ ସ୍ପିରିଟ୍ ବା ସାଭଲନ୍ ସାହାଯ୍ୟରେ ଏହିପରି ସଫା କରାଯାଏ। ଏପରି କରିବା ଦ୍ୱାରା ଯନ୍ତ୍ରର ଷ୍ଟେରିଲାଇଜେସନ୍ ଆହୁରି ଭଲ ଭାବେ ହୋଇପାରେ। ଏବେ ଗଜ୍‌ର ଲମ୍ବା ଟୁକୁଡ଼ା ନେଇ ସେଥିରେ ସେହି ଯନ୍ତ୍ରକୁ ଏକାଠି କରି ବାନ୍ଧି ତାହାର ବଣ୍ଡଲ ପ୍ରସ୍ତୁତ କର। ଏହି ବଣ୍ଡଲଗୁଡ଼ିକୁ ଡ୍ରମ୍‌ରେ ରଖି ଡ୍ରମ୍‌କୁ ଭଲ ଭାବେ ବନ୍ଦ କରିଦିଅ। ସର୍ଜିକାଲ ଗାଉନର ଅଟୋକ୍ଲେଭିଂ କରିବା ପାଇଁ ତାହାକୁ ପ୍ରଥମେ ଭଲ କରି ଧୋଇ ଶୁଖାଇ ରଖ। ସର୍ଜିକାଲ ଗାଉନକୁ ଫୋଲ୍ଡ କରିବା ପାଇଁ ତାକୁ ଭଲ ଭାବରେ ଓଲଟା କରି ବିଛାଇ ଦିଅ। ଏବେ ତାହାକୁ ଏହିପରି ଫୋଲ୍ଡ କର। ଫୋଲ୍ଡ କରିବା ପରେ ଗାଉନକୁ ଏହିପରି ରୋଲ୍ କରିନିଅ। Surgical cap ଓ ସର୍ଜିକାଲ ମାସ୍କକୁ ଏହିପରି ମୋଡ଼ିକରି ଦୁଇଟି ଯାକକୁ ଏକା ସାଙ୍ଗେ ବାନ୍ଧିକରି ରଖ। ଏହି ଭାବରେ ପ୍ରସ୍ତୁତ ହୋଇଥିବା ଗାଉନ୍, ମାସ୍କ ଓ କ୍ୟାପ୍ ଡ୍ରମ୍ରେ ରଖ। ସବୁଠୁ ତଳେ କ୍ୟାପ୍ ଓ ମାସ୍କ ରଖାଯାଏ ଓ ତାହା ଉପରେ ଗାଉନ୍। ତାହା ପରେ ଡ୍ରମ୍କୁ ଠିକ୍ ଭାବେ ବନ୍ଦ କର। ଡ୍ରମ୍କୁ ଅଟୋକ୍ଲେଭ୍ ମେସିନ୍ରେ ରଖିବା ପୂର୍ବରୁ ସମସ୍ତ ଡ୍ରମ୍ର ଢାଙ୍କୁଣୀକୁ ଭଲ ଭାବେ ଭିଡ଼ିକରି ବନ୍ଦ କରାଯାଏ। ପୁଣି ବୋଲ୍ଟକୁ ଟାଣିକରି ଡ୍ରମ୍ର ଜାଲିକୁ ବନ୍ଦ କରି ଦିଆଯାଏ, ଯାହାଦ୍ୱାରା ଗରମ ବାମ୍ଫ ଡ୍ରମ୍ ଭିତରକୁ ଠିକ୍ରେ ଯାଇପାରିବ ଏବଂ ଷ୍ଟେରିଲାଇଜେସନ୍ ସଠିକ୍ ଭାବେ ହୋଇପାରିବ। ଅଟୋକ୍ଲେଭିଂ ମେସିନ୍ ଆରମ୍ଭ କରିବା ସମୟରେ ପ୍ରଥମେ ମେସିନ୍ରେ ପାଣି ଢଳାଯାଏ। ପାଣି ଢାଳିବା ସମୟରେ ୱାଟର ଲେଭେଲ ଇଣ୍ଡିକେଟର ପ୍ରତି ଧ୍ୟାନ ଦିଅ। ଇଣ୍ଡିକେଟରରେ ପାଣିର ସଠିକ୍ ସ୍ତର ଦେଖାଯାଏ। ସେହି ଚିହ୍ନ ଯାଏ ପାଣି ଭରିଦିଅ। ଏବେ ଅଟୋକ୍ଲେଭିଂ ମେସିନ୍ର ଢାଙ୍କୁଣୀ ଖୋଲିଦେଇ ପ୍ରସ୍ତୁତ କରାଯାଇଥିବା ସମସ୍ତ ଡ୍ରମ୍କୁ ଲେବଲ ଲଗାଇ ତାହାକୁ ମେସିନ୍ରେ ଗୋଟିଏ ଉପରେ ଗୋଟିଏ ରଖିଦିଅ। ଏବେ ମେସିନ୍ର ଢାଙ୍କୁଣୀକୁ ଭିଡ଼ିକରି ବନ୍ଦ କରିଦିଅ, ନହେଲେ ବାମ୍ଫ ବାହାରକୁ ଚାଲିଯିବ। ମେସିନ୍ର ସୁଇଚ୍ ଅନ୍ କର। ଧୀରେ ଧୀରେ ପାଣି ଗରମ ହୋଇ ବାମ୍ଫ ତିଆରି ହୁଏ ଓ ପ୍ରେସର ବଢ଼ିବାରେ ଲାଗେ। ଗେଜ୍ ଗଙ୍ଗ ପ୍ରେସରର ମାତ୍ରା ବତାଇବାର କାମ କରିଥାଏ। ଦରକାରରୁ ଅଧିକ ବାହାରୁଥିବା ବାମ୍ଫ ସେଫ୍ଟି ଭାଲ୍ଭରୁ ବାହାରକୁ ବାହାରିଯାଏ। ତାପରେ ସିଟି ବାଜେ। 20ରୁ 30 ମିନିଟ୍ ପରେ ପ୍ରେସର 15ରୁ 20 ୟୁନିଟ୍ ଯାଏ ପହଞ୍ଚେ। ସେତେବେଳେ ସୁଇଚ୍କୁ ବନ୍ଦ କରିଦିଅ। ଗୋଟିଏ କଥା ମନେ ରଖ, ମେସିନ୍ ପୂରାପୂରି ଥଣ୍ଡା ହେବା ପରେ ତାହାର ଢାଙ୍କୁଣୀ ଖୋଲିଦିଅ। ତରତର ହୁଅ ନାହିଁ। ଅଟୋକ୍ଲେଭ୍ ମେସିନ୍ ଥଣ୍ଡା ହେବା ପରେ ସ୍କ୍ରୁ ବୁଲାଇ ଢାଙ୍କୁଣୀକୁ ଉଠାଅ ଓ ଡ୍ରମ୍କୁ ବାହାରକୁ କାଢ଼ିନିଅ। ଡ୍ରମ୍କୁ ବାହାରକୁ କାଢ଼ି ତୁରନ୍ତ ଜାଲି ବନ୍ଦ କରିବା ଭୁଲ ନାହିଁ। ଏହାଦ୍ୱାରା ଡ୍ରମ୍ର ଭିତର ଜିନିଷ ଷ୍ଟେରିଲାଇଜ୍ ରହେ। ଏହି ବିଷୟରେ ମହତ୍ତ୍ୱପୂର୍ଣ୍ଣ ଶବ୍ଦଗୁଡ଼ିକ ଏହିଭଳି। ଏହି ଗତିବିଧି ବିଷୟରେ ଯଦି ତୁମର କିଛି ସନ୍ଦେହ ଅଛି, ତେବେ ନିଜ ଶିକ୍ଷକଙ୍କ ସହ କଥାବାର୍ତ୍ତା କରି ତାହାର ସମାଧାନ କର। ଏହି ଭିଡିଓକୁ ବାରମ୍ବାର ଦେଖିଲେ ତୁମକୁ କାମ କରିବାରେ ସହାୟତା ମିଳିବ।